ପ୍ରାଇଭେଟ୍ ସେକ୍ଟରରେ କାମ କରୁଥିବା କର୍ମଚାରୀଙ୍କ ପାଇଁ ବଡ଼ ଖବର। 10 ବର୍ଷର ସେବା ସମାପ୍ତ କରିବା ଏବଂ 58 ବର୍ଷ ବୟସ ପର୍ଯ୍ୟନ୍ତ ଧୈର୍ଯ୍ୟ ଧରି ରହିବା ହେଉଛି ଏକ ସମ୍ମାନଜନକ ପେନ୍ସନ୍ ସୁରକ୍ଷିତ କରିବାର ଚାବିକାଠି ଅଟେ। ଇପିଏସ୍ ଅଧୀନରେ ମାସିକ ପେନ୍ସନ୍ ଲାଭ ପାଇବା ପାଇଁ ଦୁଇଟି ପ୍ରାଥମିକ ସର୍ତ୍ତ ପୂରଣ କରିବା ଆଇନଗତ ଭାବରେ ବାଧ୍ୟତାମୂଳକ। ମାସିକ ପେନ୍ସନ୍ର ଯୋଗ୍ୟତା ପାଇବା ପାଇଁ ଜଣେ କର୍ମଚାରୀଙ୍କର ସର୍ବନିମ୍ନ 10 ବର୍ଷର ପେନ୍ସନ୍ ଯୋଗ୍ୟ ସେବା ପୂରଣ ହୋଇଥିବା ଆବଶ୍ୟକ ଏବଂ ସେମାନଙ୍କର ପେନ୍ସନ୍ ପରିମାଣ କିପରି ଗଣନା କରାଯାଏ ସେ ବିଷୟରେ ଦ୍ୱନ୍ଦ୍ୱରେ ରହିଛନ୍ତି। ଇପିଏସ୍ର ପ୍ରାଥମିକ ଉଦ୍ଦେଶ୍ୟ ହେଉଛି କର୍ମଚାରୀଙ୍କ ବୃଦ୍ଧାବସ୍ଥାରେ ଆର୍ଥିକ କ୍ଷେତ୍ରରେ ସ୍ୱାବଲମ୍ବୀ କରିବା। ବର୍ତ୍ତମାନ ପେନ୍ସନ୍ ଯୋଗ୍ୟ ଦରମାର ସର୍ବାଧିକ ସୀମା 15,000 ସ୍ଥିର କରାଯାଇଛି। ଏହାର ଅର୍ଥ ହେଉଛି, ଯଦିଓ ଆପଣଙ୍କ ପ୍ରକୃତ ଦରମା 1 ଲକ୍ଷ, ତଥାପି ପେନ୍ସନ୍ ପାଣ୍ଠିରେ ଅବଦାନ କେବଳ 15,000ର 8.33%, ଯାହା 1250 ପର୍ଯ୍ୟନ୍ତ ଉପରେ ଆଧାରିତ ହେବ। ଏହି କାରଣରୁ ଉଚ୍ଚ ବେତନଭୋଗୀ ବ୍ୟକ୍ତିମାନଙ୍କ ପାଇଁ ମଧ୍ୟ ଇପିଏସ୍ ପେନ୍ସନ୍ ଏବଂ ଏକ ନିର୍ଦ୍ଦିଷ୍ଟ ସୀମାର ଅଧିକ ବୃଦ୍ଧି ପାଇପାରିବ ନାହିଁ। ଏଥର ସରକାରୀ କର୍ମଚାରୀଙ୍କ ପରି ବେସରକାରୀ କର୍ମଚାରୀ ମଧ୍ୟ ପାଇବେ ପେନ୍ସନ୍। ଯଦି ଆପଣ 50 ବର୍ଷ ବୟସ ପରେ କିନ୍ତୁ 58 ବର୍ଷ ବୟସ ପୂର୍ବରୁ ଆପଣଙ୍କର ପେନ୍ସନ୍ ନେବା ଆରମ୍ଭ କରନ୍ତି, ତେବେ ଏହାକୁ ପ୍ରିମ୍ୟାଚୁର ପେନ୍ସନ୍ ଭାବରେ ବର୍ଗୀକୃତ କରାଯାଏ। ଏଥିରେ ପ୍ରତ୍ୟେକ ବର୍ଷ ପାଇଁ ଆପଣଙ୍କ ପେନ୍ସନ୍ ରାଶିରୁ 4% କଟାଯାଏ। ଏହା ହ୍ରାସ ସ୍ଥାୟୀ ଅଟେ। ବ୍ୟୁରୋ ରିପୋର୍ଟ, ଶିକ୍ଷା ସମ୍ବାଦ।